ପାହାଡ଼ପୁରରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାର କିଛି କିଛି ଝଲକ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ରାଷ୍ଟ୍ରପତିଙ୍କ ଗାଁ କଥା କହିବା କିମ୍ବା ପିଲାଙ୍କ ମେଳରେ ପିଏମ୍ ମୋଦି, ପିଲାଙ୍କ ମେଳରେ ପିଏମ୍ ମୋଦିର ଦୃଶ୍ୟ ହେଉଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍କିଲ୍ ସେଣ୍ଟର ଦୃଶ୍ୟ, ଏଲ୍ଏନ୍ଟି ସ୍କିଲ୍ ସେଣ୍ଟର, ଯେଉଁଠି ବିଭିନ୍ନ ପ୍ରୋଜେକ୍ଟ ଏବଂ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ପିଲାମାନଙ୍କୁ କିଭଳି ଭାବରେ ସେଠି ଟିଚିଂ ଦିଆଯାଉଛି, ପିଲାମାନେ କ'ଣ ଶିଖୁଛନ୍ତି। ଏବଂ ଅନ୍ୟପଟରେ ରାଷ୍ଟ୍ରପତିଙ୍କ ଗାଁ ଯେଉଁଠି ପୂଜାର୍ଚ୍ଚନା କରାଯାଇଛି ଏବଂ ତା ସହିତ ରାଷ୍ଟ୍ରପତିଙ୍କ ସ୍କୁଲ, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରତିମୂର୍ତ୍ତିରେ ସ୍କୁଲ ପରିଦର୍ଶନ କରିଥିଲେ। ସତ୍ୟଜିତ, ଶୁଣିପାରୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ହେଲିପ୍ୟାଡ ନିକଟରେ ପହଞ୍ଚିଲେଣି, ଅର୍ଥାତ୍ ଆଉ ଅଳ୍ପ ସମୟ ମଧ୍ୟରେ ଯୋଉ ମଞ୍ଚ ଉପରେ ଉପସ୍ଥିତ ହେବେ। କହୁଛୁ, ଯାହା ଆମେ ଚିତ୍ର ମଧ୍ୟ ଲଗାତାର ଦେଖୁଛୁ, ଯୋଉ ପାହାଡ଼ପୁର କାର୍ଯ୍ୟକ୍ରମ କଥା ଆଲୋଚନା କରାଯାଉଥିଲା, କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ବର୍ତ୍ତମାନ ଦାଣ୍ଡବୋସରେ ଯୋଉ ବିଶାଳ ଜନସମାବେଶ ରହିଛି ଏବଂ ସରକାରଙ୍କର 2 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଯୋଉ ଐତିହାସିକ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଯଦି ଆପଣ ଦେଖିବେ ଯେ ଯୋଉ ଆସୁଥିବା କଥା ମନ୍ତ୍ରୀ ପାଖରୁ ହୁଅନ୍ତୁ, ସାଧାରଣ ଲୋକ ଜନତା ସମସ୍ତେ ଉପସ୍ଥିତ ହେଲେଣି ଏବଂ ଯାହା ଆମ ପାଖରେ ସୂଚନା ଅଛି, ନିକଟରେ ଦେଖାଯାଇଛି ସେଠି ମଧ୍ୟ ଅତିଥି ମାନେ ପହଞ୍ଚିଲେ, ଅର୍ଥାତ୍ ଆଉ ଅଳ୍ପ ସମୟ ମଧ୍ୟରେ ମଞ୍ଚରେ ଉପସ୍ଥିତ ହେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ରାଜ୍ୟପାଳ ରହିବେ, ଅଞ୍ଚଳର 2 ଜଣ ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ହେବେ। ତେଣୁ ଇଏ ଏକ ଯୋଉ ଉପମୁଖ୍ୟମନ୍ତ୍ରୀ ମଧ୍ୟ 2 ଜଣ ରହିବେ। ତେଣୁ ଇଏ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ଅଳ୍ପ ସମୟ ଅପେକ୍ଷା, ଅଳ୍ପ ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆପଣ ଯଦି ଦେଖିବେ ଯେ ଆମେ ଯୋଉଭଳି ଭାବରେ ମଧ୍ୟ ଦେଖୁଥିଲେ ଲଗାତାର ଭାବରେ ଯେ ଶହ ଶହ ସଂଖ୍ୟାରେ କିଭଳି ଭାବରେ ଲୋକ ଏକତ୍ରିତ ହୋଇଛନ୍ତି, ସମସ୍ତେ ଉପସ୍ଥିତ ହେଇଛନ୍ତି ଶୁଣିବା ପାଇଁ ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି ଯେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ନିଜ ମାଟିରେ ଦେଖିବେ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ନଜର ମଧ୍ୟ ରହିଛି ଯେ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କଣ କହିବେ, ଅଭିଭାଷଣ ରାଷ୍ଟ୍ରପତି କଣ କହିବେ। କାରଣ ଯଦି ଆପଣ ଦେଖିବେ, ସବୁବେଳେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଯେତେବେଳେ ଅଭିଭାଷଣ ଥାଏ, କିଛି ନା କିଛି ଗୋଟିଏ ଏଭଳି କଥା ରହିଥାଏ ଯାହା ସମସ୍ତଙ୍କ ମନକୁ ଛୁଇଁଥାଏ ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିସ୍ମୟ କଲା ଭଳିଆ କଥା ରହିଥାଏ। ଏବଂ ଏଥିରେ ଯେହେତୁ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ ରହିଛି, ନିଜ ମାଟିରେ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ସାଥିରେ ଅଛନ୍ତି, ଗୋଟିଏ ପଟେ ଜନ୍ମଦିନ ଆଉ ଅନ୍ୟ ପଟେ ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପାଳନ, ଏ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଗୋଟେ କହିପାରିବା ଯେ ସମସ୍ତଙ୍କ ପାଇଁ ମଧ୍ୟ ଅପେକ୍ଷା ରହିଛି ଯେ କଣ ପ୍ରକୃତରେ ମୁଖ ରହିବେ। ଏବଂ ଆପଣ ଦେଖନ୍ତୁ, ଯାହା ସୂଚନା ମଧ୍ୟ ରହିଛି ଯେ ଯୋଉ ମଞ୍ଚ ଉପରେ ଯୋଉ ଅତିଥି ମାନେ ଆସିବା ପରେ ପ୍ରଥମେ ଆପଣ ଦେଖନ୍ତୁ ଜାତୀୟ ସଙ୍ଗୀତ ଗାନ ହେବ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଏ କାର୍ଯ୍ୟକ୍ରମ ରହିଛି। ଏବଂ ଏହାର ଠିକ ପରେ ପରେ ଯଦି ଆପଣ ଦେଖିବେ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସ୍ୱାଗତ ଅଭିଭାଷଣ ରହିବ, ଅର୍ଥାତ୍ କାର୍ଯ୍ୟକ୍ରମର ଯୋଉ ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ, ସ୍ୱାଗତ ଅଭିଭାଷଣ ରଖିବେ। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମର ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକଳ୍ପ ଯାହା ରହିଛି ସେ ମଧ୍ୟ ଉଦ୍ଘାଟନ ହେବ। 47,600 କୋଟି ଟଙ୍କାର ଯୋଉ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ ଗୁଡିକ ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ। ତା ପାଇଁ ଗୋଟେ ସର୍ଟ ଫିଲ୍ମ ମଧ୍ୟ, ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ପ୍ରସ୍ତୁତ କରାଯାଇଛି, ତାହା ମଧ୍ୟ ଲୋକଲୋଚନରେ ରଖାଯିବ। ଏବଂ ପରବର୍ତ୍ତୀ ସମୟରେ ଅଭିଭାଷଣ କଥା ଯେତେବେଳେ ଆସିବ, ଅଭିଭାଷଣ ପ୍ରଥମେ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିବ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ରହିବ ଏବଂ ଏହାପରେ ବନ୍ଦେ ମାତରମ ସହିତ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଦେଖିବେ 20ରୁ 25 ମିନିଟ ପ୍ରାୟତଃ ଧାର୍ଯ୍ୟ କରାଯାଇଛି ଯେ 20ରୁ 25 ମିନିଟ, ଅର୍ଥାତ୍ ଅଧଘଣ୍ଟା ପାଖାପାଖି ପ୍ରଧାନମନ୍ତ୍ରୀ ଅଭିଭାଷଣ ରହିବ। ସେଭଳି ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଖା ଯଦି ଠିକ ତାପରେ ପରେ ମଧ୍ୟ ରହିବ। ତେଣୁ ପ୍ରଧାନମନ୍ତ୍ରୀ କଣ କହିବେ, ରାଷ୍ଟ୍ରପତି କଣ କହିବେ, ଯେହେତୁ ନିଜ ମାଟିରେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଉଭୟ ଯାଇକି ରାଷ୍ଟ୍ରପତିଙ୍କ ମାଟିରେ ବୁଲିଛନ୍ତି, ଆଦିବାସୀ ପରମ୍ପରା, ଆଦିବାସୀଙ୍କ ନାଚ ଗୀତ, ତାଙ୍କର ଯୋଉ ସଂସ୍କୃତି ରହିଛି ସେ ସମ୍ପର୍କରେ ଜାଣିଛନ୍ତି, ଧର୍ମସ୍ଥଳୀ ଯୋଉ ରହିଥିଲା ଜାହିରା ବା ଗୋସାଣୀ ପୀଠ କଥା କୁହାଯାଉଛି, ସେ ସବୁକୁ ଯାଇକି ପ୍ରଧାନମନ୍ତ୍ରୀ ନିଜେ ଦେଖୁଛନ୍ତି। ଆମେ ଭିଜୁଆଲ ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ତେଣୁ ଏ ସବୁ ଦେଖିବା ପରେ ପ୍ରଧାନମନ୍ତ୍ରୀ କଣ ଅନୁଭୂତି ନିଶ୍ଚିତ ଭାବରେ ସେ ଆଜି ମଞ୍ଚରେ ରଖିବେ। ଆମେ ଅନେକ ଲୋକଙ୍କ ସହିତ କଥା ହଉଥିଲୁ, ସିଏ ମଧ୍ୟ ସେ ସମାନ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣ ରଖିବେ, ଅଭିଭାଷଣରେ କଣ ଅଭିଭାଷଣ ରହିବ। କାରଣ ରାଜ୍ୟ ସରକାରଙ୍କର ଗୋଟିଏ ପଟେ ଆପଣ ଦେଖନ୍ତୁ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ଯେତେବେଳେ ଆପଣ ଦେଖିବେ ଯେତେବେଳେ ସରକାର ପ୍ରତିଷ୍ଠା ହେଇଥିଲା, ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠା ହେଇଥିଲା, ସେହି ସମୟରୁ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହୁଥିଲେ ଯେ ରାଜ୍ୟର ଡବଲ ଇଞ୍ଜିନ ସରକାର ଏବଂ ବିକାଶ ହେବ। ସେଭଳି ଆପଣ ବିଜେପି ସବୁବେଳେ କହି ଆସିଛି ପୂର୍ବୋଦୟର ବିକାଶ, ଅର୍ଥାତ୍ ଦେଶର ବିକାଶ। ତେଣୁ ଏ ପୂର୍ବୋଦୟକୁ ଯେତେବେଳେ ଫୋକସ କରାଯାଉଛି ଏବଂ ପଶ୍ଚିମବଙ୍ଗ କଥା ହଉ ବା ଓଡ଼ିଶା କଥା ହଉ, ଏହା ଉପରେ ଯେତେବେଳେ କେନ୍ଦ୍ର ସରକାର ଫୋକସ କରାଯାଉଛି, ତେଣୁ ଏସବୁ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଏବଂ ତା ସହିତ ପ୍ରକଳ୍ପ ଏ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ କଥା ହଉଛି ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ରାଷ୍ଟ୍ରପତି ସାରିଲେଣି, ଅଳ୍ପ ସମୟ ମଧ୍ୟରେ ମଞ୍ଚକୁ ଆସିବେ। ସେଥିପାଇଁ ଯୋଉ ସୁରକ୍ଷା ରହିଛି ବାହିନୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯାଞ୍ଚ ମଞ୍ଚ ଦେଖୁଛନ୍ତି, କାରଣ ସେମାନେ ମଞ୍ଚରେ ପହଞ୍ଚି ସାରି ମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି ଏବଂ ସେ ଅଳ୍ପ ସମୟ ଭିତରେ ମଞ୍ଚକୁ ଆସିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯୋଉ କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ କାର୍ଯ୍ୟକ୍ରମ ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ ହେବ ଏବଂ ବନ୍ଦେ ମାତରମ ଗାନରେ ଶେଷ ହେବ। କିନ୍ତୁ ଆ ଭିତରେ ସମସ୍ତଙ୍କ ନଜର ରହିବ ଯେ 47,600 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ, ସମସ୍ତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ। ତେଣୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଆଉ ଅଳ୍ପ ସମୟ ଅଛି। ଅଳ୍ପ ସମୟ ପରେ ସାରା ରାଜ୍ୟର ଯୋଉ ରାଜ୍ୟବାସୀଙ୍କର ଯୋଉ ଅପେକ୍ଷା ଥିଲା, ସେମାନେ ନିଶ୍ଚିତ ଭାବରେ ଏଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକା ସାଥିରେ ଦେଖିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସୂଚନା ମଧ୍ୟ ଦେଉଥିଲା, କିଛି ସମୟ ଭିତରେ ମଞ୍ଚ ଉପରକୁ ମଧ୍ୟ ଆସିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ମଞ୍ଚ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବା ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ପ୍ରକଳ୍ପ ଭେଟି ଦେବେ, 47,600 କୋଟିର ପ୍ରକଳ୍ପ ଭେଟି ଦେବେ ରାଜ୍ୟବାସୀଙ୍କୁ, ତା ଉପରେ ନଜର ରହୁଛି। ଏବଂ କେଉଁ କେଉଁ ପ୍ରକଳ୍ପ କେଉଁ କେଉଁ ଅଞ୍ଚଳ ପାଇଁ ରହିଛି ବା କେଉଁ କେଉଁ ପ୍ରୋଜେକ୍ଟ ପାଇଁ ରହିଛି, ତା ଉପରେ ଯଦି ଦେଖିବା ତାହେଲେ ଟିଭି ସ୍କ୍ରିନ୍ରେ ଗୋଟିଏ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ। ସେ ବାବଦରେ ମଧ୍ୟ ଦର୍ଶକମାନଙ୍କ ପାଇଁ ଅବଗତି ନିମନ୍ତେ ସୂଚନା ଆମେ ଦେଇ ରଖୁଛୁ। ଏବଂ ଆମେ ଯଦି ଦେଖିବା ଏ ବିଭିନ୍ନ ପ୍ରୋଗ୍ରାମ ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ସବୁ ଆୟୋଜନ ହୋଇଛି, ବାଜାର ତାଳେ ତାଳେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି ତାର ଦୃଶ୍ୟ।
ସରକାରଙ୍କ ଯାହା ଯୋଜନା ଅଛି ସେଟା ଠିକ ଭାବରେ ଚାଷୀମାନଙ୍କ ପାଖରୁ ପହଞ୍ଚୁ ଆଉ ଚାଷୀମାନଙ୍କର ସଶକ୍ତିକରଣ ହୁଅନ୍ତୁ, ତାଙ୍କର ଆୟ ବହୁଗୁଣିତ ହୁଏ, ସେଥିପାଇଁ ଆମକୁ ପରାମର୍ଶ ଦେଲେ।
ଇଏ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏ ବାର୍ତ୍ତା ଶୁଣିବା ପରେ ଆପଣ ଆଗକୁ କେମିତି ଉତ୍ସାହିତ ହେବେ, ଆଗକୁ ଆଉ କଣ କାମ କରିବେ?
ନିଶ୍ଚିତ ଖୁସି ଲାଗିବ, ପ୍ରଧାନମନ୍ତ୍ରୀ ଯେହେତୁ ଆସିକି କଥା ହେଲେ ନିଶ୍ଚିତ ଖୁସି ଲାଗେ। ଆଉ ଆମେ ତ ସରକାରୀ କର୍ମଚାରୀ, ଆମେ ତ ସବୁବେଳେ ଜନତାଙ୍କ କାର୍ଯ୍ୟରେ ନିହିତ।
ଆଉ ପ୍ରଥମେ ତ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିବ, ବହୁତ ଖୁସି ଅନୁଭବ ହେଉଛି। ଆଉ ସେ କହିଲେ କି ଏଠି ମୁଁ ଗୋଟେ ଆଖି ମାନେ ଆଖି ସେଣ୍ଟର ଖୋଲିଛି ଆଉ ବହୁତ ଲୋକଙ୍କର ଚିକିତ୍ସା ବି ହେଇପାରୁଛି।
ମାନେ ଗ୍ରାମାଞ୍ଚଳରେ ଆପଣ ଚିକିତ୍ସା ସୁଯୋଗ ଯୋଗାଇ ଦେଉଛନ୍ତି?
ଆଜ୍ଞା।
କେମିତି ତାପରେ ପ୍ରଧାନମନ୍ତ୍ରୀ କଣ ପରାମର୍ଶ ଦେଲେ?
ସେ କହିଲେ କି ଆଉ ଭଲସେ କାମ କର।
ସାରଙ୍କର ତ ଆଗରୁ ଜାଣିଛନ୍ତି ଲିଜତ ବିଷୟରେ ଯେ ସେ ପଚାରିଲେ, ଆରେ ଏଠି କଣ ଲିଜତ ପାମ୍ପଡ଼? ମୋଦି ସାର୍ ପଚାରିଲେ ଯେତେବେଳେ ଆମ ମ୍ୟାଡାମ ତାଙ୍କୁ ବୁଝେଇଦେଲେ, ଦ୍ରୌପଦୀ ମ୍ୟାଡାମ ବୁଝେଇଦେଲେ ଯେ ମୁଁ ଯେତେବେଳେ ରାଜ୍ୟପାଳ ଥିଲି ଏଠି ଭଉଣୀମାନେ କିଛି ଲିଜତ ପାମ୍ପଡ଼ ବୋଲି କି ବେନିଫିଟ ପାଆନ୍ତୁ ବୋଲି ମୁଁ ଲିଜତକୁ ଡକେଇଥିଲି।
ସେ କଣ ପରାମର୍ଶ ଦେଇକି ଗଲେ ଆପଣ ଏବଂ ତାଙ୍କ ପରାମର୍ଶ ପାଇଲା ପରେ ଆପଣ ଆଗକୁ କେମିତି ଗଢିବେ ବା ଆଗକୁ କେମିତି ବଢିବେ?
ଏଇଠି ଏଇ ରାଇରଙ୍ଗପୁରର ଭଉଣୀମାନେ ତାକୁ କେମିତି ଆଗକୁ ନେବେ, ସଂସ୍ଥାକୁ କେମିତି ଅଧିକ ଭଉଣୀ ଆସିବେ, ଅଧିକ
ଅନୁପ୍ରାଣିତ କରିଥିବ ତାଙ୍କ କଥା ନା ଆପଣଙ୍କୁ?
ହଁ, ନିହାତି।
ବିଭିନ୍ନ ଷ୍ଟଲ୍ ଯେହେତୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ତାଙ୍କୁ ଷ୍ଟଲ୍ ବୁଲାଇଥିଲେ, ତ ଏ ପରିପ୍ରେକ୍ଷୀରେ କିଛି ପ୍ରତିକ୍ରିୟା ଯାହା ଆସୁଥିଲା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟ ହେବା ପରେ ବିଭିନ୍ନ ପ୍ରକାର ଆଲୋଚନା କରିବା ପରେ କିଛି ପ୍ରତିକ୍ରିୟା ଯେଉଁ ଭଉଣୀମାନଙ୍କର ଆସୁଥିଲା, ସେମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ସାହ ବଢ଼ାଇଛନ୍ତି। ସେପଟେ ଯଦି ଦେଖିବା ତାହେଲେ ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଯେଉଁ ସଭାସ୍ଥଳର ଆୟୋଜନ କରାଯାଇଛି, ସଭାର ଆୟୋଜନ କରାଯାଇଛି, ବଡ଼ ସଭା ଯେଉଁଠି ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଦଣ୍ଡବୋଷ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ପହଞ୍ଚିବା ପରେ ଆଉ କିଛି ସମୟ